ପ୍ୟାକ୍ ବନା ହେଇଛି। କ'ଣ କ'ଣ ପଡ଼ିଛି ଏଥିରେ ସବୁ କ'ଣ? ଇଏ ଆଣିକି ତେଲଟେ ପକେଇଛି ହେଲା। ଇଏ ଗୋଟେ ତୈଳ ପଡ଼ିଛି, ଇଏ ଗୋଲାପ ଜଲ ପଡ଼ିଛି, ଆଲୋଭେରା ଜେଲ୍ ପଡ଼ିଛି, ଆଉ କ'ଣ ପଡ଼ିଛି ଏଥିରେ? ଟିକେ ହଳଦୀ, ଟିକେ ବେସନ ଟିକେ ପଡ଼ିଛି, ଆଉ କ'ଣ ଟିକେ ପଡ଼ିଛି। ତ ଏତିକି ମିଶା ମିଶି ହେଇକିରି ଆଜି ଗୋଟେ ଫେସ୍ ପ୍ୟାକ୍ ବନେଇଛନ୍ତି ମ୍ୟାଡ଼ାମ୍, ଲଗେଇବେ ନିଜ ମୁହଁରେ ଆଉ ସେଇ ମ୍ୟାଡ଼ାମଙ୍କର ମୁହଁରେ ଲଗେଇବେ। ବଡ଼ଦିଦି, ତମ ମୁହଁରେ ଲଗା ହେବ ଆଜି। ସେ ଉପମା ତରକାରୀ ଗେଫି ଯାଉଛି। ତ ଏତିକି ଜିନିଷ ମିଶିକିରି ଆମର ବନା ହେବ ଆଜି ଫେସ୍ ପ୍ୟାକ୍। ଲଗେଇକିରି ଅଧଘଣ୍ଟେ ରଖିକିରି ମୋ ମୁହଁରେ ମୁଁ ଗାଧେଇ ସାରିଲିଣି। ଟାଇମ୍ ହେଲାଣି 10ଟା। ଗାଧା ପାଧା ସରିଲାଣି ଆମର ସବୁ କରିକିରି ଉପମା ଖାଇସାରିଲୁଣି।
ବହୁତ ଦେଲୁ।
ବୋଉ କ'ଣ କରିବ? ଛୁଟି ଦିନ ଗୁରୁବାର ସମସ୍ତଙ୍କର ପ୍ରାୟ ସରିଯିବଣି। ଆଜି ଶେଷ ପାଳି କରୁଛନ୍ତି ଆମର। ଆଜି ଶେଷ ପାଳି ସରିଯାଇଛି ଆରଥର। ପୋଚରିଟା ଆଜି ପାର୍ଲର ଖୋଲା ହେଇଛି। ହଁ, ଜଲ୍ଦି ଷ୍ଟାର୍ଟିଂ ଫାର୍ଷ୍ଟ ଷ୍ଟେପ୍। କିଏ ବସିକିରି ଆମର ଖଟ ମୁହଁକୁ ଭଲ ଭାବରେ ପୋଛା ହେଲା।
ମୁଁ ମୁଣ୍ଡ ଉପରକୁ ରଖିଦେଲି କହିଦେ।
ବୋହିଯିବ ସେଠି ଚୁଟି ଫୁଟି। ମେକଅପ୍ ଆର୍ଟିଷ୍ଟ ଆମର।
ମାମା, ତୁ ଯା ଦେଇକି ଆସେ ତା।
ଶୁଖିଯିବ।
ଧୀରେ କରୁନୁ।
ତାପରେ ମସାଜ କଲାବେଳୁ ତଳୁ ଉପରକୁ କରି କରି ନେବୁ। ସର୍ ଗୋଟେ ଆଣିଦେବି ତମ ପାଇଁ ଯେଉଁ ଚେୟାରଟେ, ସେ ବେଣ୍ଡିଙ୍ଗ ଚେୟାରଟେ, ଶୋଇକିରି ମ୍ୟାଡ଼ାମ୍ ପାର୍ଲରରେ ଯେମିତି ଚେୟାର ମିଳୁଛି ସେମିତି। ହଁ, ଭୂତକୁ କରୁଥା ତିଆରି ଭୂତକୁ, ଆସିଲେ ଦେଖିକି ଭୂତ କେମିତି ଦେଖାଯାଉଛି। ଚାଲ।
ତାପରେ ଇଏ କରିଦେଇକି ଶୋଇପଡ଼ିବ।
ମୁଁ ଆଜି କାହା ଶାଢ଼ୀ ପିନ୍ଧିଛି?
ତୁମାରା ଶାଶୁ କି।
ଶାଶୁ ମାଙ୍କର, ଜେଜେମାଙ୍କର, ଶାଶୁ ମାଙ୍କର। ଏଇଟା ମା ପିନ୍ଧି ନାହାନ୍ତି, ମାଙ୍କ ଫଟୋରେ ଏଇଟା ଦିଆହେଇଥିଲା। ଏ ମୁଁ ଆସୁଛି। ଲୁଗା କ'ଣ ଅପରେସନ୍ ହେଲା ଭଳିଆ ମୁହଁ କୁଁ କୁଁ ହେଉଛୁ? ପ୍ଲାଷ୍ଟିକ୍ ସର୍ଜରୀ ସତେ କରାହେଉଛି। ଶାନ୍ତଶିଷ୍ଟ ହେଇ ପିଲାଟି ବସିଛନ୍ତି ପାର୍ଲରରେ ହୋମ୍। ଆଉ ଇଏ ହେଉଛନ୍ତି ଆମର ବ୍ୟୁଟିସିଆନ୍। ସେତିକି, ସେତିକି, ସେତିକି।
ନାକରେ ତ କିଛି ଲାଗିନି।
ଆଖିରେ ଦିଟା ଆଳୁ ଥୋଇଦେ। ଆଖି ଉପରେ ଏ କାକୁଡ଼ି ଦିଟା ଆଣିକି କାଟିକି ଥୋଇଦେ, ନହେଲେ ଆଳୁ ଦିଟା ଥୋଇଦେ। ଏ ତା ଆଖି ଆରାମସେ ଶୋଇପଡ଼ିବ। ଏ ଗିନା ନଯିବ କାହିଁ ହାତଟା କରୁଛି? ରହ, ମୋ ସିଆଡ଼େ କାମ ଅଛି।
ନାଇଁ, ତୋର
ଭୂତଟିର ମୁହଁ ସେ କେତେ ସମୟ ତାକୁ ରେଷ୍ଟ କରିବା ପାଇଁ ଦେବା ଆପଣ?
ଅଧ 15 ମିନିଟ୍, 20 ମିନିଟ୍।
10ଟା 5 ହେଇଗଲା, 10ଟା 15 ଯାଏଁ ଶୋଇଥା। ସେମିତି ଶୋଇବୁ ଯଦି ଶୋଇପଡ଼ିବୁ ଗୋଟେ ଯାଏଁ। ଏ ଲାଗିଯିବ ସେ। ତାର ଆଖିରେ ଦୁଇଟା ଆଣିକି କାକୁଡ଼ିର ସ୍ଲାଇସ୍ ଯୋଡ଼ି ଥୋଇଦେ, ହେଲା, ଆରାମସେ ଥଣ୍ଡା ହେଇଯିବ ସେ। ତାପରେ
ପାଟି ବନ୍ଦ କର, ପାଟି ଭିତରେ ହଳଦୀ
ଆଜି ବୋଧେ ଗୋଟେ ଟର୍ମରିକ ହଳଦୀ ଫେସିଆଲ ହେଉଛି। ପାର୍ଲର ଖୋଲିବ ଆମର ତ। କାଇଁ ନୁହଁ ଆକ୍ସନ୍ ଦେଖ ପିଲାର, କେମିତି ଶୀତ ଲାଗିଯାଉଛି। ଏ ଗାଧଉନି। ସେ ମସାଜ କରାହେଉଛି ଆଜି ବୋଧେ। ଏଇ ସକାଳଟା ଏମିତି ପଳେଇଲା, ହେଇଗଲା। ଆଉ ଫେସିଆଲ୍ ହେଇଗଲା। ଆଉ କ'ଣ ଫ୍ରେଶ୍ ଲାଗୁଛି ଆପଣଙ୍କର ଏକ୍ସପିରିଏନ୍ସ ଟିକେ କୁହନ୍ତୁ। ଏତେ ପରିଶ୍ରମ କରି ଗୋଳା ଗୋଳି କରି ପେଷ୍ଟ ବନେଇଲା ତୋ ପାଇଁ।
ଥଣ୍ଡା ଲାଗୁଛି।
ଥଣ୍ଡା ଓଦା ଟାୱଲ ପଡ଼ିଗଲେ କି ମଜା ନା କ'ଣ? ଶୀତ ଦିନେ ଓଦା ଟାୱଲ ପଡ଼ିଗଲେ ଗଲା, ଲାଇଟ୍ ପଳେଇଲା। ଲାଇଟ୍ ଦେଖି ଫେସ୍ଟା ଟିକେ ଦେଖି କ'ଣ ଗ୍ଲୋ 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 କ'ଣ ଦେଖାଯାଉଛି। ହେଇଗଲା। ଚେୟାରଟା ଆଣିକି ବଳିଷ୍ଠ ଷ୍ଟୁଲରେ ବସିକିରି ଲଗେଇବ। ଆକୁ ତ ବେଶୀ ତ ଆଧେ ବେକ ଆଡ଼ୁ ଲଗା, ଆଙ୍ଗୁଠି ଲଗା, ଆଖି ଆଗରେ ଲଗାନି ଆଦୌ। ଆଖି ଆଡ଼େ କାହିଁ ଲଗେଇଛୁ? ମୁଁ ତ ଭୂତ, ମୁଁ ତ ଗାଧେଇ ପାଧେଇକି ସକାଳୁ କ୍ରିମ୍ ଫ୍ରିମ୍ ଲଗେଇକି ବସିଛି ଆରାମସେ। ମୋର ପାଳି ଏଇଟା ଆମ ମାଙ୍କ ପିନ୍ଧା ହେଇଗଲା, ହେଇଗଲା। ବେକ ଏତେ ଭଲସେ ଏତେ ରଖିଦେଇଥା, ବେଶୀ ଲଗେଇଲେ ଥଣ୍ଡା ହବ। ଥଣ୍ଡା ହେଉଛି। ଖାଲି ପାଦରେ ପୁଣି ତଳେ ଠିଆ ହେଲୁ ନା, ଗୋଡ଼ ବିନ୍ଧା ହେଉଛି ପ୍ରବଳ କହୁଛୁ। ଇଏ ଆମ ପିଲାର ମୁହଁଟା ବଢ଼ିଆ ସ୍ମୁଥ୍ ସ୍ମୁଥ୍ ହେଇଗଲା, ବଢ଼ିଆ ହେଇଗଲା, ସ୍ମୁଥ୍ ସ୍ମୁଥ୍, ଚିକଣ ଚିକଣ ଲାଗୁଥିଲା, ସ୍ପା ସଫ୍ଟ ସଫ୍ଟ। ସତରେ you feel it? You feel it?
You feel it? वाह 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 वाह, फरक देखिए। ଇଏ ଭାଲୁ ଭଳିଆ ଚେହେରା ହେଇଗଲା, ଏବେ ବର୍ତ୍ତମାନ କ'ଣ ବଗ ଭଳିଆ ଚେହେରା ହେଇଗଲା ନା କ'ଣ? ଭାଲୁ କଲର୍ ହେଇଯାଇଛି ବଗ କଲର୍। ଚାଲ ଚାଲ, ତାଙ୍କର ମୁହଁ ସଫା ହେଇଗଲା ବର୍ତ୍ତମାନ। ଏଇଠି ଟିକେ ଟିକେ ଲାଗିଛନ୍ତି କ'ଣ ହଳଦୀ। ସଫ୍ଟ ସଫ୍ଟ ଲାଗୁଛି। ଗଲା। ଇଏ ଥାପା ହେଉଛି ଗୋଟେ କ'ଣ ରୋଜ୍ ୱାଟର୍ ମୁହଁରେ ନା କ'ଣ? ହଁ, ହେଇଗଲା, ସରିଲା କାମ। ସମସ୍ତେ ପଳେଇଛନ୍ତି କ'ଣ? ଚାଲ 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 ଚାଲ, ଗୁରୁବାର ଆଜି, ଗୁରୁବାର ତ ଆଜି ଆମେ ଜାଣିଛୁ। ଏଇଠି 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 କଲ ଏଇଠି।
ଯଦି ଏଇଟା ଭଲ ଲାଗିଲା, ତାହେଲେ ମୁଁ ଏଇଟା ପିନ୍ଧିବି।
ଆଉ ନା କ'ଣ? ଇଏ ବାବା।
ବାବା।
ଅନ୍ କରିନି ମୁଁ, ଦେଖ। ଏ ପ୍ରଜାପତି କେଉଁଠି ବସିବ ବୋଲି ସେ ହେଉଛି ଯେ, କିନ୍ତୁ ବସିପାରୁନି। କୁଆଡ଼େ ଗଲା?
ଦିଦି କୋଉଠି ଦୌଡ଼ିକି ବସୁଛି।
ଏ ଫୁଲରୁ ଖାଇବ ବୋଲି ମହୁ।
ମାମା, ପାଣି ଟିକେ।
ସେ ଦେଖୁଛି କେଉଁ ଫୁଲରେ ମୁଁ ବସିବି। ଗୋଟେ ସୁନ୍ଦର ପ୍ରଜାପତିଟେ ହେଇଛି ଯେ ବସୁନି ରେ ବାବା। ବସି ପଡ଼େ। କଣ୍ଟା ଗଛରେ ଯାଇକି ଶେଷକୁ ବସିଲୁ। ତତେ କ'ଣ ସୁନ୍ଦର ଲାଗିଲା କଣ୍ଟା ଗଛଟା? ଆରେ ପ୍ରଜାପତି, ତୋର କ'ଣ ଇଚ୍ଛା ହଉନି କେଉଁଠି ଗୋଟେ ବସିବା ପାଇଁ?
ବହିଟା ଟିକେ ହାଡ଼ୁ।
ଦେଖ ସୁନ୍ଦର ଦେଖ ଦେଖ ଦେଖ, ପ୍ରଜାପତି ଖେଳୁଛି ମୋ ସାଙ୍ଗରେ। ମୋ ପାଖରୁ ତାକୁ ଟିକେ ଉଠେଇ ବୋଲି, ଯଦି କ୍ୟାମେରା ଥାନ୍ତା ମୁଁ ଉଠେଇ ଦିଅନ୍ତି। ତ ଯାହା ଦେଖିଥିବେ, ଏନ୍ଜୟ କରିଥିବେ ଆମର ଗେଟ୍ ଟୁଗେଦରର। ଭାବୁଛି ସମସ୍ତଙ୍କୁ ସେ ଭିଡ଼ିଓଟା ଭଲ ଲାଗିଥିବ। କାହାକୁ ଭଲ ଲାଗୁ ନ ଲାଗୁ, ଟିକେ ମୋତେ ଭଲ ଲାଗୁଛି, ଫିଲ୍ ମାନେ ହସ ଲାଗୁଛି ଦେଖିଲେ ଭିଡ଼ିଓଟା ଆମର ଗେଟ୍ ଟୁଗେଦରର। ତ ସିଏ ତ ହେଇଗଲାଣି 2-3 ଦିନ। ତ ଦେଖିଥିଲି ଆଉ ଥରେ ଦୁଇ ପ୍ରକାର ଶାଢ଼ୀ କଭର ଯେଉଁମାନେ ଗୁଡ଼ାକ ରଖା ହେଇଥିବ, ଆ ଭିତରେ ଯେଉଁ ଅଛି ଶାଢ଼ୀ ଯାହା ଆଉ ସାତଟା ଯାହା ଏମିତି ସବୁ ରହିଯାଉଛି, ସାତ ଆଠଟା ଲେଖେ ଶାଢ଼ୀ ଗୋଟେ ଗୋଟାରେ। ଗୋଟେ ଥିଲା ସେଇ ଡିଜାଇନର ପ୍ଲେନ୍ର, ଆଉ ଥରେ ଏଇ ଡିଜାଇନର ଗୋଟେ ବି ମଗେଇଥିଲି ଏମିତିଆର ହ୍ୱାଇଟ୍ ବାଲା ଏଇ ପ୍ରିଣ୍ଟର। ତ ଇଏ ସବୁ ୟୁଜ୍ ହେଇଯାଇଛି। ତ ଶାଢ଼ୀ କଭର ତ ଏମିତିରେ ଗଲା। ତାପରେ ମଗେଇଥିଲି ସବୁ ଗଡ଼ରେଜ ସାରା ପୁରାପୁରି ଖୋଲାଖୋଲି କରିଦେଇଥିଲି। ସବୁ ଶାଢ଼ୀ ଇଆଡ଼େ ସିଆଡ଼େ ପଶିକି ଆ ଭିତରେ କେଉଁଠି କ'ଣ ରହିଲେ ସେ ପାଞ୍ଚ ସାତଟା ଜଣାପଡ଼ୁନି। ତ ତେଣୁ ସେ ସବୁ ଝାଡ଼ୁଝୁଡ଼ିକା ସବୁ ଗଦେଇଛି, ଖଟ ସାରା ଗଦା ଗଦି କରିକି ଥୋଇଛି ଶାଢ଼ୀ କିଛିଟା ଆ ଭିତରେ, କିଛି ଆ ଭିତରେ, ଆଉ କିଛିଟା ଗଡ଼ରେଜରେ ଅଛି। ତ ଏଇ କଭର ଗୁଡ଼ାକ ମଗା ହେଇଥିଲା, ସେ ରହିଲାଣି ଆସିକିରି ପାଖାପାଖି 15 ଦିନ ଖଣ୍ଡେ ହେବଣି। ତ 15 ଦିନ କି 20 ଦିନ କି କ'ଣ ହେବଣି, ତାକୁ ଟିକେ ଖରା ଦେଇ ଦେଇଥିଲି। ତ ଏଇଗୁଡ଼ାକ ତ ଦେଖିଥିବେ, ଏଇ ପ୍ରିଣ୍ଟର ଆସିଥିଲା ଏମିତି ହ୍ୱାଇଟ୍ ବାଲା। ତ ଏଇଗୁଡ଼ାକରେ ଗୋଟିକିଆ ସିଙ୍ଗିଲ୍ ସିଙ୍ଗିଲ୍ ଶାଢ଼ୀ ରହିବ। ଭାବୁଛି ଭଲ ଜାଣିପାରିବି ଯେ ଏଇ ଶାଢ଼ୀଟା ଏଇ କଭରରେ ରହିଛି, ଭିଡ଼ିକି ଆଣିବ, ପିନ୍ଧିବ, ଗୋଟେ ପ୍ରକାର ଭଲ। ଏଇଥିରେ ରଖିଲେ ତ ଅଛି ବ୍ୟାକ୍ ସାଇଡ଼୍ଟା ଏମିତି ପ୍ରିଣ୍ଟେଡ଼, ସାମ୍ନା ପଟଟା ଅଛି ଏମିତି ପଲି, ମାନେ ପଲି ପ୍ୟାକ୍, ଯେମିତି ପ୍ଲେନ୍ ଦେଖାଯିବ ଆ ଭିତରେ କେଉଁ ଶାଢ଼ୀ ରହିଲା ବୋଲି। ଏଇଟା ଥିଲା 12ଟା ନା କ'ଣ ଅଛି ଏମିତିରେ। ତ 12ଟାରେ 12ଟା ଶାଢ଼ୀ ରଖିବା। ଇଏ ବାକି ଏତିକି ଶାଢ଼ୀ ଏତିକି ଜାଗାରେ ରହୁଥିଲା, ଇଏ ବାକି ଟିକେ ହାଇଟ୍ ହେଇଯିବ ଭାବୁଛି। ଆଉ ତ ସେଇ କାମ କରିବି। ତ ଶାଢ଼ୀ ତ ଏଠି ଥୁଆ ହେଇଛି, ୟା ଭିତରେ ଗୋଟେ ଗୋଟେ ଭର୍ତ୍ତି କରିବା ହେଲେ ବୋଧେ ମୁଁ ଭାବୁଛି ଆରାମସେ ଯିବ ଭାରି କଭର ଗୁଡ଼ାକରେ। ଆଉ କାମବାଲା ଶାଢ଼ୀ ଗୁଡ଼ାକ ଯେଉଁଗୁଡ଼ାକ ସବୁ ସେଇଗୁଡ଼ାକ ଯିବନି, ଏମିତି ହଲକା ଫୁଲକା ଶାଢ଼ୀ ଗୁଡ଼ାକ ଯେଉଁଗୁଡ଼ାକ ଥିବ, ତ ସେଇ ଶାଢ଼ୀ ଗୁଡ଼ାକ ଆରାମସେ ମୁଁ ଭାବୁଛି ରହିଯିବ, କିଛି ଅସୁବିଧା ନାହିଁ। ତ ତେଣୁ ମୋ ସାନ ଝିଅ କେମିତି ଫେସ୍ ପ୍ୟାକ୍ ବନେଇଥିଲା, ବଡ଼ ଦିଦି ମୁହଁ ଟିକେ ଲଗେଇଲା, ମୋତେ କହିଥିଲା ଲଗେଇବା ପାଇଁ ମୋ ମୁହଁରେ, ମୁଁ ନାହିଁ କରିଛି, ତ ମୋ ମୁହଁରେ ଲାଗିଲାନି। ତ ସେଇ ଦୁଇ ଜଣ ଟିକେ ଟିକେ ଲଗେଇଲେ ଯାହା। ବଡ଼ ଝିଅ କେବେ ଲଗାଏନି, 15 ଏତେ ବଡ଼ଟେ ହେଲାଣି, 15-16 ବର୍ଷ ଭିତରେ ସେ ଥରେ ଜବରଦସ୍ତି ତାକୁ ଲଗେଇ ଦେଇଥିଲା। ଆଉ ଥରେ ନେକ୍ସଟ ଟାଇମ୍ ଏଇଟା ତ ବଡ଼ ଝିଅ ମୁହଁରେ ଲାଗିଲା ସେକେଣ୍ଡ ଟାଇମ୍, ସେ ମୁହଁରେ କିଛି ସେମିତି ଲଗାଏନି। ତ ଇଏ ହେଉଛି କଥା। ଆଜିର ବ୍ଲଗ୍ଟାରେ ଏମିତି ଖାଲି ଥିଲା। ଆଉ ଆମର ଫେସ୍ ପ୍ୟାକ୍ ତିଆରି କରିକି ଲଗାହେଲା, ଆଉ ଏଇ ଶାଢ଼ୀ କଭରର ୟୁଜ୍ଟା, ସିଙ୍ଗିଲ୍ ଯେଉଁ ଶାଢ଼ୀ କଭର ଗୁଡ଼ାକ, ତ ତା ୟୁଜ୍ ଗୁଡ଼ାକ ଏମିତି ଆଉ କରୁଛି। ଆଉ କାମ ଲାଗିଯାଇଛି, ଟିକେ ଫ୍ରି ଥିଲି ଆଜି, ତ ଏଇ କାମ। ଭାବୁଛି ଭିଡ଼ିଓଟା ଭଲ ଲାଗିବ, ଏନ୍ଜୟ କରିବେ। ଆଉ ସବସ୍କ୍ରାଇବ୍ କରନ୍ତୁ କି ନ କରନ୍ତୁ, ମୁଁ ତ କାହାକୁ ଜବରଦସ୍ତି କରିବିନି ସବସ୍କ୍ରାଇବ୍ କରିବା ପାଇଁ କହୁନି। ତ ଏନ୍ଜୟ ହିଁ କରନ୍ତୁ ଭିଡ଼ିଓଟାକୁ, ଯାହା ଟିକେ ଟିକେ ଭିଡ଼ିଓ ବନା ହେଉଛି, ଭଲ ଲାଗିଲେ ଗୋଟେ ଗୋଟେ ଲାଇକ୍ କରିଥିବେ। ଆଉ ଏଗୁଡ଼ାକ ଟିକେ କ'ଣ କି ଏତେ ହାଇଟ୍ ହେଇଯାଉଛି ଶାଢ଼ୀ ଗୁଡ଼ାକ, କାମବାଲା ଶାଢ଼ୀ ଗୁଡ଼ା ତ ଏଗୁଡ଼ା ଭର୍ତ୍ତି କରିଲେ ରହିବୁନି, ଆ ଭିତରେ ଟିକେ ତକଲିଫ ହେଉଛି ରଖିବା ପାଇଁ, ମୁଁ ଯାହା ଦେଖିଲି। ଆଉ ଏମିତି ସବୁ ତାକୁ ଜୋର ଜବରଦସ୍ତି ନୁହେଁ ଯେ ଭର୍ତ୍ତି କରୁଛେ। ଆଉ ଏଇ କାମରେ ଲାଗି ପଡ଼ିଛି ଆଜିର ମର୍ଣ୍ଣିଂଟା। ତ ଲଘୁଚାପ ହେଇଯାଇଛି, ବର୍ଷା ପାଗ, କାଲିକି ଆହୁରି ବର୍ଷା ଅଛି କହୁଛନ୍ତି। କେଉଁଟା ଭଲ ହେଇଛି କହିବେ। ପୁରା ଯେଉଁ ବଡ଼ ସାଇଜ୍ରେ ଏତିକି ବଡ଼ରେ 7 8ଟା 5 7ଟା ଶାଢ଼ୀ ରହିଯାଉଛି, ସେଇଟା ଭଲ ଲାଗୁଛି ନା ଏମିତି ସିଙ୍ଗିଲ୍ ସିଙ୍ଗିଲ୍ ରଖିବାଟା ଭଲ? କାହାକୁ କେଉଁଟା ଭଲ ଲାଗେ। ଆଉ ମୋତେ ଦୁଇଟା ଯାକ ୟୁଜଫୁଲ୍ ଲାଗିଲା ଯେ ଏଇଟା ଟିକେ ଭର୍ତ୍ତି କରିବାଟା କଷ୍ଟ ହେଉଛି, କାରଣ ଆର ହାଇଟ୍ ନାହିଁ ନା ଏଇ ସିଙ୍ଗିଲ୍ ବାଲାର ପଲିଥିନ୍ ଗୁଡ଼ାକର କଭର୍ ଗୁଡ଼ାକର। ତେଣୁକରି ହାଇଟ୍ ନଥିଲେ ଶାଢ଼ୀ କାମବାଲା ଶାଢ଼ୀ ଗୁଡ଼ାକ ଖୁନ୍ଦି ହେଇକି ରହୁଛି। ଏମିତି ଖାଲି ବ୍ଲୁ ବ୍ଲୁ ବ୍ଲୁ। ତ ଏମିତି ଶାଢ଼ୀଟା ବଢ଼ିଆ ଲାଗୁଛି, କାମ ଅଛି ଏମିତି। ତ ଏଇଟା ଆରମ୍ଭ ହେଇନି ପିନ୍ଧା, ପିନ୍ଧିବା କୋଉଦିନ। କଭର୍ ସରିଗଲା। ଗୋଟେ ବ୍ଲଗ୍ ଆସିଲା ଯାଏ ଏଇ ବ୍ଲଗ୍ଟାକୁ, ଏଇ ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ। ନେକ୍ସଟ ଆଉ ଗୋଟେ ନୂଆ ଭିଡ଼ିଓ। ଡେଲି ତ ଅପଡ଼େଟ୍ ହେଇପାରୁନି, ଡେଲି ଅପଲୋଡ଼ ହେଇପାରୁନି, ଅଲଗା ସବୁ କାମ ରହୁଛି, ମୁଁ ଆଉ ବନେଇ ପାରୁନି। 2 ଦିନ 3 ଦିନ ଗୋଟେ ଗୋଟେ ଭିଡ଼ିଓ ମୋର ହେଉଛି, ଯାହା କେତେବେଳେ ମନ ହେଲା ତ ଯାହା ଯେତିକି ଆସୁଛି ଆଉ ତାକୁ ଟିକେ ଏନ୍ଜୟ କରନ୍ତୁ। ମୋର ଯେଉଁମାନେ ଅଛନ୍ତି ୱେଲ୍ ୱିଶର, ସେମାନଙ୍କ ପାଇଁ। କେତେଟା? 1, ତାପରେ 2, ହଁ, ଇଏ ଗୋଟେ 11, ଗଡ଼ି ପଡ଼ିବନି। ଇଏ ଗୋଟେ 12। ତ 12ଟା ହିଁ ରହିପାରିଲା ଏତିକି। ଇଏ ହାଇଟ୍ ହେଇଗଲାଣି ଏତିକି ସବୁ। ଆଉ ମୁଁ ଏଗୁଡ଼ା ଗୋଟେ ଗୋଟେ ଚୁନରି ଗୁଡ଼ାକୁ ଗୋଟେ ଏମିତି କଭର୍ କରିଦେଇଛି, ହଠାତ୍ ମିଳୁନି ତ ଚୁନରି ଗୁଡ଼ାକ ଯାହା ଅଛି ତାକୁ ଗୋଟେ ଗୋଟେ ଏମିତି କଭର୍ରେ ରଖିଦେଇଛି। ଏଇଟା ଯେଉଁ ସବୁ ନର୍ମାଲ୍ ମାର୍କେଟ ଶାଢ଼ୀ ସବୁ ଆସେ କଭର୍ରେ, ଏଇ ମାର୍କେଟ ଶାଢ଼ୀ କଭର୍କୁ ଏମିତି ୟୁଜ୍ କରିଦେଇଛି। ଆ ଦେହରେ ସବୁ ଚୁନରି କେତେଟା ଅଛି, ଏଥିରେ ବି ଅଛି, ଏଥିରେ ବି ଅଛି। ତ ଏମିତି କାମରେ ଲାଗିଯାଇଛୁ। ଆଉ ରହିଲା ଇଏ ଗଦା ହେଲା, ତାକୁ ଯାଉଛି ଗଡ଼ରେଜରେ ଭର୍ତ୍ତି କରିବି। ତ ସେ ଯାଏଁ ରହୁଛି, ନୂଆ ବ୍ଲଗ୍ ଆସିଲା ଯାଏଁ ଆଜିର ଭିଡ଼ିଓଟା ଏନ୍ଜୟ କରିଥିବେ ଭାବୁଛି। ନୂଆ କିଏ ଯଦି ଥିବେ ସିଏ ବି ଏନ୍ଜୟ କରନ୍ତୁ ମୋ ଚ୍ୟାନେଲକୁ। ମଝିରେ ମଝିରେ ଯେତିକି ବ୍ଲଗ୍ ଆସୁଛି, ଡେଲି ନ ଆସିପାରିଲେ ବି 2 3 3 ଦିନ 5 ଦିନ ଏମିତି ବି ହେଇଯାଉଛି, ଏଡ଼ିଟିଂ କରୁ କରୁ ଏସେ ହେଇକିରି ଟିକେ ଟିକେ। ତ ଏଇ ଭିଡ଼ିଓଟା ଏଇଠି ରଖୁଛି, ବହୁତ ଲମ୍ବା ହେଇଯିବ, ନହେଲେ କେହି ଦେଖିବେନି, ବିରକ୍ତ ହେବେ। ତ ଭାବୁଛି ଭଲ ଲାଗିବ। ଖାସ୍ କରିକି ମୋ ଝିଅ ଯେଉଁ ଫେସ୍ ପ୍ୟାକ୍ ବନେଇକିରି ବା ଭଉଣୀକି ଦିଦିକି ଲଗେଇଛି, କେମିତି ହେଇଛି କହିବେ। ମୁଁ ଲଗେଇନି, ସେ 2 ଜଣ ଲଗେଇଛନ୍ତି। ସାନ ଝିଅର ଏଥିରେ ଟିକେ ଇଣ୍ଟରେଷ୍ଟ, ତ ସେ ସେଇ କାମ କରିଥିଲା। ବଡ଼ ଆଦୌ ଲଗାଏନି ତା ଜୀବନରେ, ସେକେଣ୍ଡ ଟାଇମ୍ ଏଇଟା ଲଗେଇଲା ଜବରଦସ୍ତି, ପୁଣି ଜୋର ଜବରଦସ୍ତି ତାକୁ ତା ଫେସ୍ରେ ଆଜି ଲଗା ହେଇଥିଲା। ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ତ ଭଲ ଲାଗିଲେ ଗୋଟିଏ ଲାଇକ୍ କରିବେ। Thanks for watching, bye bye, ଜୟ ଜଗନ୍ନାଥ। ସମସ୍ତେ ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ସୁସ୍ଥତା ରହିଲେ ନା ସବୁ କିଛି କରିବେ, ଲାଇଫଟାକୁ ଏନ୍ଜୟ କରିବେ। ତେଣୁ ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ତାପରେ ଯାହା କିଛି ହବ ଆଗକୁ ଦେଖିବା।